ଜଗନ୍ନାଥଙ୍କ ମନ୍ଦିରକୁ ସ୍ପଷ୍ଟ ଭାବରେ ମୁଁ ସିନା ଦେଖିପାରୁନି, କିନ୍ତୁ ଜଗନ୍ନାଥ ମନ୍ଦିରକୁ ମୁଁ ତୋଳି ଧରିବି, ଅବିକଳ ଜଗନ୍ନାଥ ମନ୍ଦିର ତିଆରି କରି ମୋ ପାଖରେ ରଖିବି, ଏଭଳି କିଛି ମନରେ ଭାବି ନେଇଥିଲେ ଶୁଭମ ଦାସ। ଆଉ ଏ ଯେଉଁ କାର୍ଡବୋର୍ଡର ଜଗନ୍ନାଥ ମନ୍ଦିର ଆପଣ ଦେଖୁଛନ୍ତି, ଅବିକଳ ଜଗନ୍ନାଥ ମନ୍ଦିର, ୟାକୁ ତିଆରି କରିଛନ୍ତି ଶୁଭମ। ଆଉ ଏବଂ ଏ ଜଗନ୍ନାଥ ମନ୍ଦିର ପାଖାପାଖି 8 ମାସ ଧରିକି ସେ ତିଆରି କରିଛନ୍ତି। ଶୁଭମ, ଆପଣ ଏ ଜଗନ୍ନାଥ ମନ୍ଦିର ଯେତେବେଳେ ତିଆରି କଲେ, କ'ଣ ଭାବି ମନରେ ତିଆରି କରିଥିଲେ? ଆଉ ଆପଣ ଯେମିତି କିଛି ସମୟ ପୂର୍ବରୁ ଆମକୁ କହୁଥିଲେ, ଆପଣଙ୍କ ଆଖିକୁ ସ୍ପଷ୍ଟ ଭାବରେ ଦେଖାଯାଏ ନାହିଁ।
ଆଜ୍ଞା, ମୋର ଆଖି ପ୍ରୋବ୍ଲେମ୍, ମୁଁ ବହୁତ ଅଳ୍ପ ମାତ୍ରାରେ ଦେଖେ, କିନ୍ତୁ ଜଗନ୍ନାଥଙ୍କ ପ୍ରତି ମୋର ବହୁତ ଭଲ ପାଇବା। ଜଗନ୍ନାଥଙ୍କୁ ମୁଁ ମୋ ସାଙ୍ଗ ଭଳିଆ ଭାବେ, ବନ୍ଧୁ ଭଳିଆ ଭାବେ। ଆଉ ତାଙ୍କର ଏଇ ମନ୍ଦିରଟା ଯେମିତି ମୋତେ ଦେଖିବା ପାଇଁ ଯେତେବେଳେ ବି ପୁରୀ ଯାଏ, ମନ୍ଦିରକୁ ଭଲସେ ମୁଁ ଦେଖିପାରେନି। ତ ସେଥିପାଇଁ ମନରେ ଗୋଟେ ଯେଉଁ ଗୋଟେ ଆସିଲା, ମାନେ ଭାବ ଆସିଲା ଜଗନ୍ନାଥଙ୍କ ପ୍ରତି ଯେ ମୁଁ ମୋ ଘରେ ପ୍ରଭୁଙ୍କର ମନ୍ଦିରଟିକୁ ତୋଳି ଧରିବି। ଆଉ ସେଇଟା ଭାବିକି ମୁଁ 8 ମାସ ତଳେ ଏଇ କାମଟିକୁ ଆରମ୍ଭ କରିଥିଲି ଜଗନ୍ନାଥ।
କ'ଣ କ'ଣ ସବୁ ଏଠି ତିଆରି କରି, ମାନେ ଜିନିଷ ଲଗେଇଛନ୍ତି? ଏସବୁ ଯେଉଁ ଆପଣ ବନେଇଛନ୍ତି, ଗଛ ହେଲା, ଏଇ ଯେଉଁ ମନ୍ଦିରର ଏଇ ଅବିକଳ ଚିତ୍ର ଯେଉଁ ବନେଇଛନ୍ତି, ଗୋଟେ ମଡେଲ ତିଆରି କରିଛନ୍ତି, କ'ଣ କ'ଣ ସବୁ ଲଗେଇଛନ୍ତି?
ଏ ମନ୍ଦିରରେ କେବଳ ଏସବୁ ଯେଉଁ ଦେଖୁଛନ୍ତି କାର୍ଡ଼ବୋର୍ଡ଼ ପିସ୍, ଯେଉଁ ପେଟି ଆସେ, ସେ ପେଟିର ୟୁଜ୍ କରାହେଇଛି। ଆଉ ପୁରା ଅଧିକାଂଶ ଜିନିଷ ଯେଉଁଟାକି ପେପରରେ ତିଆରି ହେଇଛି, ଅଠା ଆଉ ପେପରରେ। ଆଉ କିଛି କିଛି କ୍ଲେ ଯେଉଁ ଆସୁଛି ଏଥର, କ୍ଲେର ବି କିଛି କାମ କରାହେଇଛି। ଆଉ ଯେମିତିକି ପୁରା ଷ୍ଟ୍ରକ୍ଚରଟାକୁ ମାନେ ରିଏଲ୍ ଯେମିତି ଦେଖାଯାଏ, ସେମିତି କରିବା ପାଇଁ ମୁଁ ଚେଷ୍ଟା କରିଛି।
ଆଖି ଆପଣ ଯେମିତି କହୁଥିଲେ, ଆପଣ ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ମାତ୍ରାରେ ଦେଖିପାରନ୍ତି ନାହିଁ। କେବେ ଘଟଣା ଘଟିଲା ଆପଣଙ୍କ ସହିତ, ନା ଆପଣ ଜନ୍ମରୁ ହିଁ ଏଭଳି ସ୍ଥିତି ଦେଇ ଗତି କରୁଛନ୍ତି?
ନାଇଁ, ଏଇଟା ଜନ୍ମରୁ ନଥିଲା। ପ୍ରତ୍ୟେକ ପିଲାଙ୍କ ଭଳିଆ ମୁଁ ଜନ୍ମରୁ ମାନେ ସବୁ କିଛି କ୍ଲିୟର ଦେଖିପାରୁଥିଲି। ଯେତେବେଳେ ମୁଁ 6 କ୍ଲାସ୍ରେ ପଢ଼ୁଥିଲି, ତ ସେଇ ସମୟରେ ମୋର ଜ୍ୱର ହେଇଥିଲା। ତ ଜ୍ୱର ଠିକ୍ ଟାଇମ୍ରେ ଯେହେତୁ ମେଡ଼ିସିନ ମୁଁ ଖାଇନଥିଲି, ତ ଜ୍ୱରଟା ମୁଣ୍ଡକୁ ଚଢ଼ିକି ମୋ ସେନ୍ସ ଚାଲିଯାଇଥିଲା। ତ ତାପରେ ହିଁ ଆଖି ପ୍ରୋବ୍ଲେମଟା।
ଏବେ କେତେ ପ୍ରତିଶତ ଦେଖିପାରନ୍ତି ଆପଣ?
ପାଖରୁ ଦେଖିପାରେ, କିନ୍ତୁ ଦୂରରୁ କିଛି ଜିନିଷ ମୋତେ କ୍ଲିୟର ଦେଖାଯାଏନି। ବହୁତ ଅଳ୍ପ ଅଳ୍ପ, ମାନେ ଚିହ୍ନିବା ପାଇଁ ଅସୁବିଧା ହୁଏ ଜିନିଷ।
ଡାକ୍ତରୀ ମାଇନାରେ କେତେ ପ୍ରତିଶତ ଆପଣ ଦେଖିପାରନ୍ତିନି ବୋଲି ସାର୍ଟିଫିକେଟ ରହିଛି?
ସାର୍ଟିଫିକେଟରେ 40% ଦେଇଛନ୍ତି, କିନ୍ତୁ ତାଠୁ ବି ଅଧିକା ହେବା କଥା, କିନ୍ତୁ କମ୍ ଯେ କିନ୍ତୁ ଦିଆହେଇଛି ଡାକ୍ତରୀ ମାନେ।
ପାଖାପାଖି 40% ଦେଖିପାରନ୍ତିନି ଶୁଭମ। ତାହେଲେ ଯଦି କହିବା, ସ୍ପଷ୍ଟ ଭାବରେ ଗୋଟେ ଜିନିଷକୁ ସେ ଦେଖିପାରନ୍ତିନି, କିନ୍ତୁ ଜଗା ପ୍ରତି ରହିଛି ତାଙ୍କର ଅନାବିଳ ଭଲ ପାଇବା। ଆଉ ଏଥିପାଇଁ ଏ ମଡେଲଟିକୁ ସେ ତିଆରି କରିଛନ୍ତି, ପାଖାପାଖି 8 ମାସ ଧରିକି ତିଆରି କରିଛନ୍ତି। 8 ମାସ ଧରିକି ତିଆରି କରିକି ବର୍ତ୍ତମାନ ରଙ୍ଗ ଦେଉଛନ୍ତି, ଜଗନ୍ନାଥଙ୍କୁ ପାଖରେ ରଖିଛନ୍ତି। ଆମେ ସମସ୍ତେ ଜାଣିଛୁ ଜଗତର ନାଥ ଜଗନ୍ନାଥଙ୍କୁ କିଏ କେଉଁ ହିସାବରେ ଭଲ ପାଏ। କିଏ ଘରେ ରଖିକି ପୂଜା କରନ୍ତି ତ ଆଉ କିଏ ପ୍ରତ୍ୟେକ ଦିନ ପୁରୀ ମନ୍ଦିର ଯାଆନ୍ତି, ଦର୍ଶନ କରନ୍ତି। କିନ୍ତୁ ଶୁଭମ ଯିଏ ଦୃଷ୍ଟିବାଧିତ, ସମ୍ପୂର୍ଣ୍ଣ ଭାବରେ ଦେଖିପାରନ୍ତିନି, ତାଙ୍କର ଜଗନ୍ନାଥଙ୍କ ପ୍ରତି ରହିଥିବା ଏ ଭଲ ପାଇବା ତାଙ୍କୁ ଆଜି ଏଭଳି ଏକ ମଡେଲ ସେ ତିଆରି କରିଛନ୍ତି। ଆଗାମୀ ଦିନରେ କ'ଣ ଲକ୍ଷ୍ୟ ରଖିଛ ଶୁଭମ? ଏମିତି ମଡେଲ ଆପଣ ତିଆରି କରୁଛନ୍ତି, ପାଠ ମଧ୍ୟ ପଢୁଛନ୍ତି, କ'ଣ ଲକ୍ଷ୍ୟ ରଖିଛ ଆଗାମୀ ଦିନରେ?
ଲକ୍ଷ୍ୟ ରଖିଛି ଯେ ଏଇଭଳିଆ ମଡ଼େଲକୁ ଦେଖି ସମସ୍ତେ ମାନେ କିଛି ଶିଖନ୍ତୁ ଯେ ଆମର ମନୋବଳଟା ହିଁ ସବୁଠୁ ବଡ଼ ଜିନିଷ। ଯଦି ଜଣେ ମନରେ ମାନେ ସେ ଠାନ ନେଇଛି ଯେ କିଛି ମୋତେ କରିବାର ଅଛି, ତ ତାକୁ କୌଣସି ଶରୀରର କୌଣସି ଜିନିଷ ତାକୁ ଆଘାତ ଦେଇପାରିବନି ସେ କାମ ପ୍ରତି ଆଗେଇବା ପାଇଁ। ଯେଉଁଟା ଆମେ ଭାବିଥାଉ, ସେଇଟା ଯଦି ଆମେ ଠିକ୍ ମାତ୍ରାରେ କାମଟିକୁ କରିବୁ ଆଉ ପୁରା ଚେଷ୍ଟାର ସହ କରିବୁ, ସେ କାମ ଆମର ଦିନେ ନା ଦିନେ ନିଶ୍ଚୟ ପୂରଣ ହେବ। ଆଉ ଯଦି ଏଇ ମଡ଼େଲଟି ଆମର ସମସ୍ତେ ଦେଖନ୍ତି ଆଉ ସରକାରଙ୍କ ପାଖକୁ ବି ପହଞ୍ଚେ, ତାହେଲେ ମୋତେ ଆହୁରି ଖୁସି ଲାଗିବ ଯେ ମଡ଼େଲଟିକୁ ସମସ୍ତେ ଆଜି ଦେଖିପାରୁଛନ୍ତି।
ନିହାତି ଭାବରେ ମନରେ ତାଙ୍କର ଅନେକ ଆଶା ରହିଛି ଆଉ ଅନ୍ୟ ଜଗନ୍ନାଥ ପ୍ରେମୀଙ୍କ ଭଳିଆ ତାଙ୍କ ମନରେ ବି ଅନେକ ଆଶା ରହିଛି। ଏ ଯେଉଁ ମଡେଲ ସେ ତିଆରି କରିଛନ୍ତି, ପାଖାପାଖି 8-9 ମାସ ଧରିକି ଏ ମଡେଲ ସେ ତିଆରି କରିଛନ୍ତି। ବର୍ତ୍ତମାନ ମଡେଲଟି ସମ୍ପୂର୍ଣ୍ଣ ଭାବରେ ଯଦି ଦେଖିବା, ଆପଣମାନେ ଯଦି ଦେଖୁଛନ୍ତି, ଆପଣଙ୍କୁ ଯଦି ଆପଣ ହଠାତ୍ ଦେଖିବେ, ଆପଣଙ୍କୁ ଲାଗିବ ପୁରୀ ମନ୍ଦିରରେ ଆପଣମାନେ ପହଞ୍ଚି ଯାଇଛନ୍ତି। ଆଉ ତାଙ୍କର ଯେଭଳି ଏକ କଥା ଥିଲା କି ଜଗନ୍ନାଥଙ୍କୁ ସେ ସ୍ପଷ୍ଟ ଭାବରେ ଦେଖିପାରନ୍ତି ନାହିଁ, କିନ୍ତୁ ଜଗନ୍ନାଥଙ୍କୁ ସେ ତାଙ୍କ ପାଖରେ ରଖିବେ, ଏଭଳି ଏକ ମନୋବଳ ତାଙ୍କ ମନରେ ରହିଥିଲା। ଯେତେବେଳେ ସେ ମନରେ ଧରି ଉଠିଥିଲା, ଏ କଥାଟି ତାଙ୍କ ମନକୁ ଆସିଥିଲା, ସେଇ ସମୟରେ ସେବେଠୁ ସେ ଚିନ୍ତା କରିଥିଲେ ଏବଂ ପ୍ରଭୁ ଆରାଧ୍ୟ ଦେବତା ଜଗତର ନାଥ ଜଗନ୍ନାଥଙ୍କୁ ସେ ତାଙ୍କର ଜଗନ୍ନାଥଙ୍କର ପୁରା ମନ୍ଦିରର ମଡେଲକୁ ସେ ବର୍ତ୍ତମାନ ପ୍ରସ୍ତୁତ କରିଛନ୍ତି ଏବଂ ସେ ଚାହୁଁଛନ୍ତି ମଧ୍ୟ କି ଯଦି ଏ ମଡେଲଟି ଅନ୍ୟମାନଙ୍କ ପାଖରେ ପହଞ୍ଚେ, ଯେତେ ଲୋକଙ୍କ ପାଖରେ ପହଞ୍ଚେ, ଯେଉଁମାନେ ବେଳେବେଳେ ମନ ଭାଙ୍ଗିଯାଏ ଯଦି କୌଣସି ବି କାରଣରୁ ସେମାନଙ୍କର କିଛି ଅସୁବିଧା ହେଇଥାଏ ଶାରୀରିକ ସ୍ତରରେ, ଯଦି ମନୋବଳ ଠିକ୍ ରହିଛି ତାହେଲେ ନିହାତି ଦିନେ ନା ଦିନେ ଆପଣମାନେ ଯାହା ମନରେ ଭାବିଥିବେ ତାହା କରିପାରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମେଶଙ୍କ ସହ ଶତ୍ରୁପା ସାମନ୍ତରାୟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।